ଆଜି ଆମର ଗୋଟେ ଉପରେ କ'ଣ ଗୋଟେ କାମ ଚାଲିଛି। ଚାଲନ୍ତୁ ଦେଖିବା ଛାତ ଉପରେ ଘର ଦେଖିବା କ'ଣ ଗୋଟେ ଦେବର ଗୋଟେ କ'ଣ ସେଟଅପ୍ କରୁଛି। ଦେଖିବା କ'ଣ ଗୋଟେ କମ୍ପ୍ୟୁଟର କ୍ଲାସ୍ କରିବ, ଟ୍ରେଡିଂ କ୍ଲାସ୍ ଆଗରୁ ବି କରୁଥିଲା, ମଝିରେ ବନ୍ଦ କରିଦେଇଥିଲା, ଏବେ ପୁଣି ସେଟଅପ୍ ଚେଞ୍ଜ କରୁଛି। ଦେଖିବା ଚାଲନ୍ତୁ କ'ଣ ମିସ୍ତ୍ରୀ ଫିସ୍ତ୍ରୀ ଆସିକିରି ଘେଁ ଘାଁ କ'ଣ ଗୋଟେ କରୁଛି। ଦେଖିବା ଚାଲନ୍ତୁ। ଚାଲିଛି, କ'ଣ ଗୋଟେ ଚାଲିଛି।
ଆମର କ୍ଲାସ୍ ଷ୍ଟାର୍ଟ ହବ ନା ଶନିବାରଠୁ।
କ'ଣ ଗୋଟେ ଚାଲିଛି ଏଠି।
ଚାଲିଛି।
ପ୍ରିପାରେସନ୍ ଚାଲିଛି।
Class room preparation. ଅଳିଆ ହେଇକି। ନାଇଁ, ଏପଟକୁ ଲଗେଇବା, ଝରକା ଉପରେ ଲଗେଇବା, ମୋ ବ୍ୟାକ୍ ସାଇଡରେ ରଖିଲେ ଠିକ ହବ। ସେ ୱାଲ୍ ପାଖରେ ଟିକେ ଗୋଟେ।
ଚାଲିଛି ବର୍ତ୍ତମାନ ଦେଖନ୍ତୁ। କମ୍ପ୍ୟୁଟରଟାକୁ ଗୋଡ଼େଇ ଦେଇଛ କଣ?
ଏମିତି ଲଗେଇଦେଲେ।
ଏଇ ଯୋଉ ଟେବୁଲଟା ଆଜି ଉଠେଇକି ନେଲେ।
ଏଇଟା ଆସିଲା କେବେ? ହ୍ୱାଇଟ୍ ବୋର୍ଡ ଏଇଟା ଥିଲା ନା ରେଷ୍ଟୁରାଣ୍ଟରେ କିଣା ହେଇକି ଆସିଲା?
ସାଙ୍ଗେ ସାଙ୍ଗେ ହେଲା କିଣା। ଥୋଇଲେ ଭଲ ଲାଗିବ ନା?
ଏଇଠିକି ଯଦି ଏମିତି ଲାଗିପାରିବ ଭଲ।
କାମ ଚାଲିଛି।
ଉପରୁ ତାହେଲେ ତାକୁ ଝୁଲିବାକୁ ପଡିବ।
ଆଁ?
ଉପରୁ ଗୋଟେ
ଝୁଲେଇଲେ କରିହବନି, ଲେଖି ହବନି।
କ୍ଲାସ୍।
ଆଉ ଟେବୁଲର ପ୍ଲେସମେଣ୍ଟଟା ଯଦି ତମେ ଏଠି ବି କରିବ ତାହେଲେ ଭଲ ହୁଅନ୍ତା।
ଆଁ?
ଟେବୁଲଟା ଯଦି ଏଠି
ସେଇଠିକି ରଖିଲେ ଭଲ ହବ।
ହଁ।
ସେଇଠିକି ରଖିଲେ।
ଇଏଟା ଏଠି ଅଛି ନା, ଯଦି ଲଗେଇବାକୁ ପଡିବ ଯଦି ଇଏଟା।
ରିଫ୍ଲେକ୍ସ କରିବ।
ତାହେଲେ ସେପଟ ସାଇଡରେ କୋଉ ଗୋଟେ ସାଇଡରେ ଗୋଟେ ସେ ଯୋଉ ଚିଟ୍ ପେପର ଗୋଟେ କାଢିକି ସେଠି ଲଗେଇଦବ ନହେଲେ।
ଯଦି ଏଇଟା ଟେବୁଲଟା କାଢି କମ୍ପ୍ୟୁଟର ଲଗା ହବ, ତାହେଲେ ଟିଭିଟା ଏଇଟା ଏଇଠି ରହିଲେ ବି ଚଳିବ।
ଟିଭି।
ସେଇଠିକି ରଖୁନୁ, ସେଇଠି କଣ ତୁ ତ ସେଇଠି ବସିବୁ, ତାହେଲେ ସେଇଠି ଉଠିକି ରଖ। ହଁ, ସେଇଠି ଭଲ ଲାଗିବ। ବାବୁନିର ପୁରା ଝାକାସ।
କଣ?
ଏଇଟା ପୁରା ପର୍ସନାଲ ରୁମ୍ ହେଇଗଲା। ଏଇଠି ବସିକି ଗେମ୍ ଖେଳିବୁ।
ଆବେ ହଁ, ନେଟ୍ ଲାଗିବ।
ଏଇଠି ନେଟ୍ ନାଇଁ କରିଥିଲୁ।
କଣ ହେଇଛି?
ନେଟ୍ ଲାଗିଯିବ ନା ଏଇଠି?
ହୁଁ।
ଅଛି ମୋ ପାଖରେ।
ଛୋଟ ସ୍କ୍ରୁ।
ତାପରେ
କେତେ? ତିନି ପା ସ୍କ୍ରୁ।
2, 2, 4 ଗୋଟେ
ଚାଲିଛି ଦେଖନ୍ତୁ।
ଇଏ ପା ଲଗଉଛନ୍ତି ଗୋଟେ ନା କଣ ଧରିଛନ୍ତି ଅଙ୍କଲ?
ନାଇଁ, ଇଏ ହେଉଛି 1.5 ଇଞ୍ଚ ପଡ଼ିଯାଉଛି, ଇଞ୍ଚ 9 ଇଞ୍ଚ।